ଉତ୍ତରାଖଣ୍ଡ ଯୋଶୀମଠ ସହରରେ ଶଙ୍କରାଚାର୍ଯ୍ୟ ମନ୍ଦିର ଓ ଶିବଲିଙ୍ଗରେ ଫାଟ। ମନ୍ଦିର 6 ଇଞ୍ଚ ଦବି ଯାଇଥିବା ସୂଚନା। ପ୍ରଭାବିତ ଅଞ୍ଚଳରେ ଘର ଛାଡ଼ିବାକୁ ନାରାଜ ସ୍ଥାନୀୟ ବାସିନ୍ଦା। ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗ ମାମଲାରେ ସେସନ କୋର୍ଟରେ 2341 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି ଇଡି। 3 ମାସ ଭିତରେ ଦ୍ୱିତୀୟ ଚାର୍ଜସିଟ୍ କରାଯିବ ଦାଖଲ। ସେପଟେ ସତ୍ୟବିହାର ସ୍ଥିତ 3 କୋଟି 40 ଲକ୍ଷ ଟଙ୍କାର ଘର ଆଟାଚ୍। ଫ୍ୟାସନ ଓ ଲାଇଫଷ୍ଟାଇଲ ମେଳାରେ ଦ୍ୱିତୀୟ ସନ୍ଧ୍ୟାରେ ଯୋଗଦେଲେ ବଲିଉଡ ଅଭିନେତା ଜାୟେଦ ଖାନ। ବୈନିକା ହସ୍ତତନ୍ତ ପିନ୍ଧି ମଞ୍ଚରେ ଦେଖାଇଲେ ଜଲୱା। ମଡେଲମାନଙ୍କୁ ପଛରେ ପକାଇଥିଲା କିନ୍ନରମାନଙ୍କ ଫ୍ୟାସନ ଶୋ। ଆଜିଠୁ ପ୍ରବଳ ଜାଡ଼ରୁ ମୁକ୍ତି ପାଇବ ରାଜ୍ୟ। 3 ଦିନରେ ବଢ଼ିବ ପାରା। କିଛି କିଛି ସ୍ଥାନରେ କୁହୁଡ଼ି ସମ୍ଭାବନା। ଭୁବନେଶ୍ୱର ଓ ଆଖପାଖ ଅଞ୍ଚଳରେ ଖରାଟିଆ ରହିବ ପାଗ। ଆଜିଠୁ ଭାରତ ଶ୍ରୀଲଙ୍କା ଦିନିକିଆ ସିରିଜ। ଟି-20 ସିରିଜ ବିଜୟ ପରେ ଦିନିକିଆ ବିଜୟ ପାଇଁ ପ୍ରୟାସ କରିବ ରୋହିତ ବାହିନୀ। ପୁଣି ଫେରିଲେ ରୋହିତ ଓ କୋହଲି, ବାଦ୍ ପଡ଼ିଲେ ବୁମରା।